Happy birthday to you. Happy birthday to you. ଦିଦି, ତୁମେ ଚମକୁଛ।
ଜନ୍ମଦିନ ଅଭିନନ୍ଦନ।
One, two, three. Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ବେଶୀ ଭଲ ହେଇଥିବେ। ତ ଆଜିକାର ବ୍ଲଗ୍ ମୋ ପାଇଁ ବହୁତ ହି ବେଶୀ special because it's dedicated to my sister, ଯିଏକି ମୋ ପାଇଁ ବହୁତ ହି ବେଶୀ ଇମ୍ପୋର୍ଟାଣ୍ଟ, because କାଲି ହେଉଛି ତା ବର୍ଥଡେ। ତ ଆଜିଠୁ ଷ୍ଟାର୍ଟ କରିଛି because ଆଜି ବି ବହୁତ କିଛି ସ୍ପେଶାଲ୍ ହେବାର ଅଛି ତା ପାଇଁ। ଆଉ କାଲି ତ ପୁରା ଧମାଲ ହେଇକି ଉଡ଼ିବାର ଅଛି। ଆଉ ହୋପ୍ସ ବୋଧେ ଏଇଟା ତାର ଲାଷ୍ଟ ବର୍ଥଡେ ଘରେ, because ତାପରେ ତାର ମ୍ୟାରେଜ୍ ହେଇଯିବ ଆଉ ସେ ଏଠି ବୋଧେ ସେଲିବ୍ରେଟ୍ କରିପାରିବନି। ତ ହୋପ୍ସ ସିଏ ଆସିବ କି ମୁଁ ଯିବି, ତ ହୋପ୍ସ ସେ ମଜା ଆଉ ଆସିବନି। ତ ଚାଲ, ତାର ଘରେ ଥିବା ଲାଷ୍ଟ ବର୍ଥଡେକୁ ବହୁତ ହି ଭଲ ୱେରେ ସେଲିବ୍ରେଟ୍ କରିବା ଆଉ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍କୁ। ତ ଫାଇନାଲି ଏବେ ମୁଁ ରେଡ଼ି ହେଇଛି, ରେଡ଼ି ତ ହେଇନି, ବଟ୍ ଏବେ ମୁଁ ଯିବି ଟିକେ କେକ୍ ସପ୍କୁ, because ରାତି 12ଟା ବେଳେ ଗୋଟେ ଛୋଟିଆଟା କେକ୍ ଆଣିବି କ୍ୟୁଟ୍ ସବୁ ତାଙ୍କୁ ଅର୍ଡ଼ର ଦେଇଥିଲି, ତ ଆଣିଲେ କାଟିବା। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସେ କେକ୍ ସପ୍ରେ। ତ ଭାଇ ବହୁତ ହି ବେଶୀ ଲେଟ୍ କରୁଛନ୍ତି। ତ ଇଏ ରହିଲା ଆମ କେକ୍ ସପ୍।
ହ୍ୟାଲୋ ଭାଇ।
ହେଇଯାଇଛି ନା? ତୁମେ ଭଲ ଦେଖାଯାଉଛ। ତ ଫାଇନାଲି ଇଏ ରହିଲା ଆମ କେକ୍। ଆଉ କେକ୍ ବହୁତ ହି ବେଶୀ ସୁପର ଅଛି। ଆଉ କ୍ରେଡିଟ୍ ଗୋସ୍ ଟୁ ଭାଇ ଯିଏ ଲୁଚୁଛନ୍ତି ପଛରେ। ଭାଇ, କେକ୍ ବହୁତ ହି ବେଶୀ କ୍ୟୁଟ୍ଟା ହେଇଛି। ଦେଖ, ବନ୍ଦ କରିଦେଇ ସାରିଲେଣି। ତ ଏଇଟା ନେଇକି ଯିବା ଆଉ ତାକୁ ସରପ୍ରାଇଜ୍ କରିବା ରାତି 12ଟା ବେଳେ। ଆଉ କାଲିକା କେକ୍ ବହୁତ ହି ବେଶୀ ସ୍ପେଶାଲ୍ ଅଛି। ତ କାଲିକା କେକ୍ ମୁଁ ତୁମ ସମସ୍ତଙ୍କୁ ଏବେ ଦେଖେଇ ପାରିବିନି, କାଲି ହିଁ ଦେଖିବ। ତ 12ଟା ବାଜିବାକୁ ଆଉ ଅଳ୍ପ ହିଁ ସମୟ ଅଛି ଆଉ ଦିଦି ପୁରା ଜୋରସେ ଶୋଇଯାଇଛି। ତ ଚାଲ, ତାକୁ ସରପ୍ରାଇଜ୍ କରିବା ଆଉ ତା ରିଆକ୍ସନ୍ ବି ସୁଟ୍ କରିବା। ଏ ରହିଲା ତା କେକ୍। ତ let's go, one, two, three. Birthday to you, happy birthday to you, happy birthday dear sister, happy birthday to you. Happy birthday to you. ନିଜେ ନିଜେ ତାଳି ମାରିଦଉଛ। Happy birthday dear sister. Googly googly googly. ତ hey ଜାରେବନ୍ସ, good morning to all of you. ତେବେ ମୁଁ ଯାଇଥିଲି କାଜୁ ଆଣିବା ପାଇଁ। ତ କାଲି ରାତିରେ ବହୁତ ହି ବେଶୀ ଲେଟ୍ରେ ଶୋଇବାର ହେଇଥିଲା। ତ ଆଜି ଆମର ଏଠି ଲଘୁଚାପ ବି ଥିଲା, ବଟ୍ ଭଲ ୱେଦର କରିଛି। ଆଜି ବହୁତ ହି ବେଶୀ ଖୁସି ଅଛି because ଆଜି ଧନତେରସର ଦିନ, ପ୍ଲସ୍ ମୋ ଦିଦିର ଜନ୍ମଦିନ, ପ୍ଲସ୍ ଆଜି ଇଣ୍ଡିଆ ଆଉ ପାକିସ୍ତାନର ବି ମ୍ୟାଚ୍ ଅଛି। ତ ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି, ଦିନ ବହୁତ ହି ବେଶୀ ଭଲ ଯିବ। ଆଉ ଆମର ଆଜି ଭୋଜି ବି ହେବାର ଅଛି। ତ ଆମ ରିଲେଟିଭ୍ସ ମାନେ ସବୁ ଆସିକି ପହଞ୍ଚିବେ, ତାଙ୍କ ସହ ମିଟଅପ୍ ବି କରିବା। ଦିଦି ଗାଧୋଇବା ପାଇଁ ଯାଇଛି, ପୂଜା ଯିବ ନା କରିବା ପାଇଁ, ତ ଆସିଲେ ତା ସହ ମିଟ୍ କରାଉଛୁ। ତ ଆମ ଘରେ ଆଜି ହେଉଛି, ଏବେ କ'ଣ ହେଉଛି ମାମା? ଇଏ କାଜୁ।
Fried rice.
Fried rice ହେଉଛୁ, ବୁଟ ତରକାରୀ ହେଇସାରିଛି, ଫ୍ରାଇଡ୍ ରାଇସ୍ ହେଉଛୁ। ତା ସହ ଆଜି ଖୁଟଲୁ ଫୁଟଲୁ ସମସ୍ତେ ଆସିବେ। ତ ଆମ ଘରେ ଆଜି ଚିକେନର ଗୋଟେ ଛୋଟ ମୋଟ ଭୋଜି ହବ। ଇଏ ରହିଲା ଚୁଲା। ତ ଏବେ ଆମେ ଆସିଛୁ ଟିକେ ମାଛ ମାର୍କେଟ, because ପବିତ୍ର କିଣିବ ତା ମାଆଙ୍କ ପାଇଁ ମାଛ। ଏ ମାଛଟା ନା କିସ? ଏଇଟା ଗଡ଼ିଆ ଦେଶୀ ନା ଲୁଣି? ଦେଶୀ। କିସ ମାଛ ଏଇଟା? ବାଳିଆ। ଏଇଟା ଗୋଟେ ଏଇ ଯେ ଶୁଙ୍ଗ ଫୁଡ଼େଇ ଦିଅନ୍ତି ଏଇଗୁଡ଼ା ନା? ଶୁଙ୍ଗ ଯେ ଫୁଡ଼େଇ ଦିଅନ୍ତି ଏଇଗୁଡ଼ା ନା? ଏଇଗୁଡ଼ା ନୁହେଁ ନା? ଆଉ ଗୋଟେ ସେଟା ଶୁଙ୍ଗ ଫୁଡ଼େଇ ଦିଅନ୍ତି, ସେଟା କିସ? ବିନ୍ଧେ ଯେଇଟା ସିଙ୍ଗି ନା? ସେ ଆର ନା ଏଇଟା କି? ଇଏ ଫୁଡ଼ାଏନି ନା?
ଏଇଟା କି ମାଛ?
ଦେଖି।
ବାଳିଆ।
ଏ ଛୋଟ ଛୋଟ ଗୁଡ଼ା ନା?
ଏଇଟା ମାଗୁର ନା?
ଏ ସିଙ୍ଗି। ଯେହେତୁ ଦୀପାବଳି ଆସିଲାଣି, ତ ଏଇଠି ଆମର ଗୋଟେ ଫେମସ୍ ବାଣ ଆସିଛି, ସେଇଟା ହେଉଛି ରସୁଣ ବାଣ। ଆଉ ଏବେ ସେଇ ଦୋକାନକୁ ଆମେ ଯାଇକି ରସୁଣ ବାଣ କିଣିବୁ ଆଉ ଫଟେଇବୁ।
ରସୁଣ ସଦୃଶ।
ପୁରା ରସୁଣ ସଦୃଶ। ଠିଚକୁ ଠିଚକୁ ବାଣ ଅଛି ନା? ରସୁଣ ଦିଅ ଆମକୁ। କେତେ ଟଙ୍କା? 10 ଟଙ୍କା ଲେଖା। କାଇଁ ଦିଅ। ସେଟା ମୋ ପାଖରେ ଦିଟା ଦିଅ।
ରସୁଣ।
ଆଉ ଗୋଟେ ଅଛି।
ହଁ, ସେଇଟା ରଖିଥା, ମିଶିକି ଫଟେଇବା। ଏବେ ଫଟେଇବା। ଆଉ ଆରେ ଏଇଗୁଡ଼ା ନା।
50ଟା ପିସ୍ ଅଛି।
50ଟା, 10 ଟଙ୍କାର 50ଟା।
50ଟା ଜଣା ପଡୁନି। ଛଅଟା ଫାଟିବ।
ଏ ଫାଟିଲାନି ଯେ।
ଫାଟିଛି, ଫାଟିଛି, ଫାଟିଛି।
ଏମିତି ଫାଟିବ।
ଭାଇ, ମୋ ଇଆଡ଼େ ମାରିବନି, ଇଆଡ଼େ ମାରିବନି। ଆରେ ଆରେ, ଗୋଟେ ଗୁଚ୍ଛା।
ଜୟ ବଜରଙ୍ଗବଲି।
ଆରେ ଆରେ, ସବୁ ଫାଟିଲା, ଗୋଟେ ଶୁଭିଲା। ଫାଟିଛି, ଫାଟିଛି।
ଆଉ ଫଟେଇବାନି, ଆଉ ଥାଉ, ପରେ ଫଟେଇବା। ଏଥର ଦିଦି, ତୁମେ ଚମକୁଚ।
ହ୍ୟାପି ବର୍ଥଡେ ଦିଦି। ଦି, ଜନ୍ମଦିନ ଅଭିନନ୍ଦନ।
Happy birthday to you.
Thank you Pabitra.
ଚାଲ, ତୁମକୁ ମିଟ୍ କରୁଛ ଆମ ପାର୍ଟି କଲ୍ ସହ। ଆଉ ଭାଇ, ମସ୍ତ ଦେଖାଯାଉଛି ମୋ ଦିଦି ପୁରା ଆଜି। କି ଡ୍ରେସ୍ କାହିଁ ଚେଞ୍ଜ କରିଦେଲୁ?
ଏଇଟା ମୋ ଡ୍ରେସ୍।
ଏଇଟା ତ ନୂଆ ଡ୍ରେସ୍ ନା, ସେଇଟା ବି ଭଲ ଲାଗୁଥିଲା। ତ ଆମର ଆଜି ହବ ଭୋଜି, ତ ସମସ୍ତେ ଆସିକି ଧୀରେ ଧୀରେ ପହଞ୍ଚିଲେଣି। ଆଉ ଆମର ଏଇଠି ହେଉଛି ବ୍ୟବସ୍ଥା ଆଜି। ଏଇଟାର ଧରିଯିବ ନା 5 କେଜି ଚିକେନ୍?
ନା ନା।
ହାଣ୍ଡିରେ ରାନ୍ଧିବ, ହଁ ନା?
ଏତେ ପାଖକୁ ଯାଇତେ ହବନି, ଟିକେ ଦୂରେଇକି ରଖ।
ଆମ ପବିତ୍ର ବାବୁ ଦିନ 11ଟା ବେଳେ ଉଠିକି 12ଟା ବେଳେ ବ୍ରସ୍ କରିକି ଏବେ ଖାଉଛନ୍ତି ଖାଦ୍ୟ, ତା ସହ ମୋବାଇଲକୁ ଚଲାଉଛୁ। ମୋବାଇଲ କାହିଁ ଚଲାଉଛୁ? ଖାଇଦେ। ଓହୋ ମା, ତୁମେ ସେ ପୂଜାରୀ ଭଳିଆ ପୁରା ଦେଖାଯାଉଛ। ମା, ମୋ ଦିଦି ବାହାଘରକୁ ଆସିବ ରାନ୍ଧତେ ହେଲା, କେତେ ଟଙ୍କା ନେବ? ତ ମୁଁ ଅନ୍ୟ ଘରମାନଙ୍କର କଥା ଜାଣିନି, ବଟ୍ ଆମ ଓଡ଼ିଆ ଘରମାନଙ୍କର ଏଇଟା ଗୋଟେ ଟ୍ରାଡ଼ିସନ୍ ଅଛି। ଯେତେବେଳେ କିଛି ଜନ୍ମ ଘର ଥାଏ କି ଜନ୍ମଦିନ ଥାଏ କି ବାହାଘର ଥାଏ, ବ୍ରତ ଘର ଥାଏ କି ଏମିତି କିଛି ଫେଷ୍ଟିଭାଲ୍ ଥାଏ, ତ ଫ୍ୟାମିଲି ମେମ୍ବର ସବୁ ଆସନ୍ତି ଆଉ ଏମିତି ଭୋଜି ହୁଏ, ସମସ୍ତେ ବସନ୍ତି, ସାଥିରେ ମିଶିକି ଖାଆନ୍ତି। ଯେଉଁଟାକି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ହୁଏ ବା ଓଡ଼ିଆ ଘରେ ହୁଏ। ଆଉ ବଡ଼ ବଡ଼ିଆ ଲୋକମାନଙ୍କ ଘରେ, ମମି ଡାଡ଼ି ଘରେ ତ ଏସବୁ ଭାଇ ହେଉନଥିବ, ଯିଏ ଯାହା କାମରେ ବ୍ୟସ୍ତ ଥିବେ। ତ ଏଇ ଜିନିଷଟା ସବୁଠାରୁ ବେଶୀ ଭଲ ଲାଗେ, ମିଳିମିଶିକି ବସିବା, ଖାଇବା, ସେଦିନ ଏନ୍ଜୟ କରିବା। ଯିଏ ଯାହା କାମରେ ବ୍ୟସ୍ତ ଥାନ୍ତି, ତାପରେ ଗୋଟେ ଜାଗାରେ ଏକଜୁଟ ହୁଅନ୍ତି, ତାପରେ ମା ହାତ ରନ୍ଧା ଖାଆନ୍ତି।
ରଖିଯା, ରଖିଯା। ତମେ କିଆଡ଼େ ବାଲେଶ୍ୱର ପଳେଇଥିଲ ନା କି ସବେ ଛୁଆ?
ନୂଆ ଖୋଲିଛି ଗୋଟେ ମିଠା ଦୋକାନ ଗୋଟେ ଭଲଯିବ ଡାକୁଛେ।
ସେଠିକି ପଳେଇଥିଲ। ଏତେ ଲେଟ୍ରେ ଆସିଥିବା ବ୍ୟକ୍ତି, ମୋ ମା କହିଥିଲେ ସକାଳୁ 6ଟାରେ ଆସିବା କଥା, ମୋ ଭାଇ ଆସିଛି ଗୋଟେ ବେଳେ।
ଓ ମାଇ ଗଡ୍, ସରି ସରି, କ'ଣ କରିବା, ବ୍ୟସ୍ତ ଜୀବନ ଯାପନ।
ଭାଉଜଙ୍କ ଯୋଗୁ, ଭାଉଜ
ଭାଉଜ ଯାଇକର।
ଏତେ ଲେଟ୍।
ଯାଇଥିଲି ମିଠା ଆଣିବାକୁ, ସେଠି ଲେଟ୍ ହେଇଗଲା, ଯାଇକି ହଳଦୀ ଦୋକାନ ସେଠି ଯାଇକି ଆଣିଲି।
ଆମ୍ବର ରଙ୍ଗ ହେଇଛି ପାଣିଟା।
ପିଇଦବ ସାମ୍ବାରକୁ।
ଇଟଲି ଆଉ ଇଟଲି ଚିକେନ ଖାଆନ୍ତି ନା, ଏମିତିକା ହେଇଥିବ କମ୍ପଲସରି। ଏବେ ଆସିଲା ଠିକ ବାସ୍ନା।
ଫାଇନାଲି ଆମର ରୋଷେଇ ସରିଯାଇଛି। ଏବେ ଆମେ ଦେଖିବା ଆମର କ'ଣ କ'ଣ ଆଇଟମ୍ ହେଇଛି ଆଜି। ଦିଦିର ବାର୍ଥଡେ ଭୋଜିରେ ଆମର କ'ଣ କ'ଣ ଆଇଟମ୍ ହେଇଛି। ତ ଇଏ ରହିଲା ଆମର ଚିକେନ୍।
ଏଇନେ 60 ଟଙ୍କା ଅଛି, ହେଇଯିବ ବୋଧେ ତା ଭିତରେ।
ଇଏ ବ୍ରଏଲର ନାହିଁ, ହେଚିରି ଚିକେନ୍ ଅଛି। ଆଉ ତା ସହ ବନା ହେଇଛି, ଏଇଟା କିଛି ଅଛି।
ଆମେ ଖାଇବା ଚିଙ୍ଗିଡ଼ି ମାଛ ଆମ୍ବୁଲ।
ତମେ କାହିଁ ଖାଇବନି ଚିକେନ୍? ଖାଇବନି ତୁମେ ଚିକେନ୍? ଚିଙ୍ଗିଡ଼ି ମାଛ ଆମ୍ବୁଲ ମୋ ମା ତାଙ୍କ ପାଇଁ କରିଛନ୍ତି।
ଏଇ ଦେଖ, ଚିଙ୍ଗିଡ଼ି ମାଛ ଆମ୍ବୁଲ। ହେଲା।
ଆଉ ସେଇଟା
ଆଉ ଫ୍ରାଇଡ୍ ରାଇସ୍ ସେଟା। ଆଉ ସେଠି ଇଲିଶି ମାଛ ଆଳୁ ବିଲାତି ଝୋଳ।
ସରିଲା।
ଖାଇବୁ ହେଲା, ଖାଇକି ମୋଟା ହେଇଯିବ ଆଜି ଗୋଟେ ଦିନ ହେଲା।
ରିଙ୍ଗ ବନଉଛୁ ଭାଇ।
ହୁଁ।
ଆରେ ଏଇଟା
ପଶୁନି। ବହୁତ ଟ୍ରାଏ କର।
गेंदों में 16 रन और स्पिनर बॉलिंग अटैक में।
ବାର୍ଥଡେ ଡେକୋରେଟ୍ ପାଇଁ ଆମେ ଆସିଛୁ କିଛି ଡେକୋରେଟିଂ ଥିଙ୍ଗସ୍ ନେବା। ଆମେ ପୁଅ ଛୁଆ ଆଉ ଏଇଟା ହିଁ ସବୁଠାରୁ ବେଶୀ କନଫ୍ୟୁଜିଂ ଥିଙ୍ଗ ଯେ ଡେକୋରେଟ୍ କେମିତି କରିବା। ଝିଅ ଛୁଆମାନଙ୍କର ବେଶୀ ଆ ବିଷୟରେ ଭଲ ଆଇଡ଼ିଆ ଥାଏ, ବଟ୍ ଆମ ପାଖରେ ଯେମିତି ଆଇଡ଼ିଆ ଅଛି, will make it, don't worry. ଏ जो ବେଲୁନ ନାହିଁ, ଏ ବେଲୁନ ଆମକୁ DIDI ଦରକାର, ମିନ୍ସ ଦିଦି ଦରକାର, ବଟ୍ ଏଠି ସିଙ୍ଗଲ ଆଲଫାବେଟ୍ ବାଲା ନାହିଁ। କ'ଣ କରିବା ଦେଖିବା ଅଛି। ତ ଆମେ ଏଇ ବଡ଼ ଲାଇଟ୍ଟା ନେଇଯାଉଛେ ଭାଇଙ୍କର। ଯଦି ୟାକୁ ଭାଙ୍ଗିଲେ ଦେନ୍ ଭରପାଇ ବି କରିଦେବି, don't worry. ଭାଙ୍ଗିବନି, ଚାନ୍ସ ନାହିଁ। କେକ୍ କମ୍ପ୍ଲିଟ୍ ହେଇଯାଇଛି। ଚାଲ ତ ଫାଷ୍ଟ ଲୁକ୍ ନେବା। ମୁଁ ବି ଜାଣିନି କେମିତିକା ହେଇଛି, ମୁଁ ବି ଆସିକି ଦେଖିନଥିଲି ଜମା ବି। तो ये रहा अपना केक। वाओ, ଭଲ ଲାଗିବ, because ମୋ ଜିନିଷ ତାକୁ ଭଲ ଲାଗେନି। ମୁଁ ଯାହା ବାଛି ବାଛିକି ଆଣି, ତ ମୁଁ ଭାବୁଛି କେକ୍ଟା ଭଲ ଲାଗିବ, because
ଅଛି ବାସ୍।
ଭଲ ଲାଗୁଛି, ସିରିୟସଲି ଭଲ ବନେଇଛି ଭାଇ। ୱେଲ୍ ଡନ୍, ୱେଲ୍ ଡନ୍, ବଢ଼ିଆ ଅଛି, ମସ୍ତ। ବହୁତ ବହୁତ ଧନ୍ୟବାଦ ଭାଇ, ପୁରା କେକ୍ ଅସମ ଅସମ କରିକି ଦଉଛ।
Thank you.
ଆସେ। ତ ଫାଇନାଲି ଆମେ ଯେମିତି ସେମିତି ଲାଗିଲୁ ଭାଇକି ଡେକୋରେଟ୍ କରିଦେଇଛେ। ତ ଜଜ୍ କରିବେନି ଆମକୁ, ବଟ୍ ମୋତେ ଭଲ ଦେଖାଯାଉଛି। ତ ତୁମମାନଙ୍କୁ କେମିତି ଲାଗିବ କମେଣ୍ଟ ଲେଖିବେ। ତ 1, 2, 3, let's go. ଇଏ ରହିଲା। ହଁ ପବିତ୍ର, ତୋତେ 60%, ମୋତେ 40%। ହଁ, it's looks nice ନା? ଆମେ ଦୁଇଟା ବେଲୁନ୍ ଆଣିଥିଲେ, ପିଙ୍କ କଲର୍ ବେଲୁନ୍। ତ ଆମେ ଆଣିଥିଲେ ଦୁଇଟା ପିଙ୍କ କଲର୍ ବେଲୁନ୍, ସେ ଦୁଇଟା ଫାଟିଗଲା, ସେଠି ପଡ଼ିଛି। ତ ଆକୁ ଭଲ ଲାଗୁଛି, it's looks good. ଆଉ ମଝିରେ ଆମର ଦୁଇଟା ରତନ ଅଛନ୍ତି, ସୁନା ରତନ। ଗୋଟେ ହେଉଛି ସିଲଭର ପ୍ଲେ ବଟନ୍, ଆଉ ଗୋଟେ ହେଉଛି ଗୋଲ୍ଡେନ୍ ପ୍ଲେ ବଟନ୍।
ବାह, ଅତି ସୁନ୍ଦର କେକ୍।
ଏପଟେ ମୁଡ଼ିକି ରଖ ପାଗଲା।
ଆମର ସବୁ ଡେଙ୍ଗା ଡେଙ୍ଗା କେକ୍ କରିକି ଆଣୁଛୁ।
Happy birthday to you. Happy birthday to you. Happy birthday, dear Didi. Happy birthday to you.
ଯାଉ ମଉସା।
Happy birthday to you.
Yes, थोड़ा बहुत तो होता चलता है। Cake cut. So can you please tell me that how is your birthday going? କେମିତି ଲାଗିଲା ବ୍ଲଗ? ଏଠି ଚାହିଁବେ subscribe.
ବହୁତ ଭଲ ଲାଗିଲା।
Can you request them to please like, share and subscribe? କହିଦବ କି ଥରେ? ମୁଁ ସୋଦିଆ ଚେୟାରରୁ କାଳେ ମାରିଯିବେ। କହିଲ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ମୋ ଭାଇ ଚ୍ୟାନେଲକୁ ପ୍ଲିଜ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ବହୁତ ସାରା ପ୍ୟାର ଦିଅନ୍ତୁ ଆଉ ସେୟାର ବି କରନ୍ତୁ।
ସେୟାର।
ଏତିକି କହିଲି।
ତମେ ବି କହିବ କି?
Like, share, subscribe please.
Please. ହେ ସାଙ୍ଗମାନେ, good morning to all of you. ତ ଆଜି ହେଉଛି ଦୀପାବଳି। ତ ଦୀପାବଳିର ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦୀପାବଳି ସମସ୍ତଙ୍କର ବହୁତ ବେଶୀ ଖୁସିରେ ଯାଉ ଆଉ ସେଫ୍ରେ ଯାଉ। ତ କାଲି ଥିଲା ମୋ ଦିଦିର ଜନ୍ମଦିନ, ଆଉ ବ୍ଲଗ୍ଟା ତୁମେ ସମସ୍ତେ ଦେଖିଲ, ତ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆଉ ହୋପ୍ ସୋ ତୁମମାନଙ୍କୁ ଭଲ ବି ଲାଗିଥିବ। ଆମେ ସେଲିବ୍ରେଟ୍ ବି ବହୁତ ହି ଅସମୟରେ କଲେ, ଫ୍ୟାମିଲି ମେମ୍ବର୍ସ ବି ଆସିଥିଲେ ଆଉ ଭୋଜି ବି ହେଲା। ତ କାଲି ମୁଁ ବହୁତ ବେଶୀ ଟାୟାର୍ଡ଼ ହେଇଯାଇଥିଲି, ତ ଭାବିଲି ଆଜି ମୁଁ ବ୍ଲଗ୍କୁ ଏଣ୍ଡ କରିବି। ତ ହୋପ୍ ସୋ ଆଜି ହେବ ତ ମୁଁ ଗୋଟେ ଦୀପାବଳିର ଛୋଟ ବ୍ଲଗ୍ କ୍ରିଏଟ୍ କରିବା ପାଇଁ ଟ୍ରାଏ କରିବି, because ଦେଖ ଚାରିଆଡ଼େ ବହୁତ ବେଶୀ ବର୍ଷା ଉଠେଇଛି ଆଉ ମେଘ ହେବାର ଚାନ୍ସେସ୍ ବି ବହୁତ ଅଛି। ସରି, ମେଘ ଉଠେଇଛି ଆଉ ବର୍ଷା ହେବାର ଚାନ୍ସେସ୍ ବି ବହୁତ ଅଛି। ତ ସେଥିପାଇଁ ମୁଁ ଜାଣିନି କ'ଣ ହେଇପାରେ। ଯଦି ବହୁତ ଜୋରସେ ବର୍ଷା ହେଇଯିବ, ତାହେଲେ ତ ଭାଇ ଦୀପାବଳିର ମଜା ଆସିବ, ତୁମେମାନେ ଜାଣ। ହୋପ୍ ସୋ ସନ୍ଧ୍ୟାବେଳେ ଗୋଟେ ଛୋଟିଆଟା ବ୍ଲଗ୍ ବନେଇବା। ତ ଆଜିକା ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଫେର ଦେଖା ହେବ ନୂତନ ବ୍ଲଗ୍ରେ। Till then, take care, bye bye, love you and Jay Jagannath.